ଏହା ହେଉଛି ପବିତ୍ର ବାହୁଡ଼ା ଯାତ୍ରାର ଦୃଶ୍ୟ। ଏହା ହେଉଛି ଅସ୍ତରଙ୍ଗ, ଆମର ଯେଉଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ରହିଛି, ଜଗତସିଂହପୁର ଜିଲ୍ଲାର ଦେବୀ ନଦୀର ଯେଉଁ ଗଣ୍ଡସ୍ଥଳ ରହିଛି, ଏଇଟା ପବିତ୍ର ସେଇ ଗାରୋଇ ଆଶ୍ରମର ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି, ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିର। ଆଜି ଏଠୁ ପ୍ରଭୁ ତାଙ୍କ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ି ଯିବେ। ଆମେ ଠିକ୍ ରଥଯାତ୍ରା ଦିନ ଏଇଠୁ ପ୍ରସାରଣରେ ଦେଖେଇଥିଲୁ। ଏଇଟା ହେଉଛି ସ୍ୱତନ୍ତ୍ର ଏକ ନିଆରା ରଥଯାତ୍ରା, ଯାହା ପୁରୀର ରଥଯାତ୍ରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା। କିନ୍ତୁ ଏଠି ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ଯେଉଁ ତିନୋଟି ରଥରେ ତିନୋଟି ଠାକୁର ଯେଉଁ ଶ୍ରୀ ବିଗ୍ରହମାନେ ବିରାଜିତ ହୋଇଛନ୍ତି, ଆଜି ବାହୁଡ଼ିବେ। ରଥଯାତ୍ରା ଦିନ ଏଠି ଗୁଣ୍ଡିଚା ମନ୍ଦିରକୁ ଆସିବା ଏବଂ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯିବା। କିନ୍ତୁ ଏଠି ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ମା ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ରହିଛି, ତାକୁ ଏଠି ମହିଳାମାନେ ଟାଣନ୍ତି। ଏ ବାବଦରେ ସ୍ୱତନ୍ତ୍ର ଉପସ୍ଥାପନା ଦେବେ ଆମ ପାଖରେ ଜଣେ ଅଛନ୍ତି, ଜଣେ ଯୁବ ସେବାୟତ ଅଛନ୍ତି ଦଇତାପତି ନିଯୋଗର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ବିଶ୍ୱଜିତ। ଆମେ ମୁଖ୍ୟ ଦଇତାପତିଙ୍କ ପରିବାର ଲୋକ। ଯେମିତି ଆପଣ କହିଲେ କି ମାଆଙ୍କ ରଥକୁ କେବଳ ଏଠି କେବଳ ମହିଳାମାନେ ଟାଣନ୍ତି, ଏଇଟା ବହୁତ ଅନାଦି କାଳରୁ ଚାଲି ଆସିଛି। ଯେହେତୁ ମା ହେଉଛନ୍ତି ହଳଦୀ ମୁହିଁ, ଆଦିଶକ୍ତିର ଭଣ୍ଡାର ହେଉଛନ୍ତି ମା ସୁଭଦ୍ରା। ଆମର ଏଇଟା ଆମେ ଦେଖି ଆସୁଛୁ, ଆମ କାହିଁ କେଉଁ ଅନାଦି କାଳରୁ, ଆମ ଜେଜେ ବାପାଙ୍କ ଅମଳରୁ କେବଳ ମହିଳାମାନେ ହିଁ ମାଆଙ୍କ ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ଯାଏଁ ଟାଣି ଟାଣିକା ନିଅନ୍ତି। ଏଇଟା ଆମେ ଆମ ପିଲାବେଳଠୁ ଦେଖି ଆସିଛୁ। ଆଉ ଯେହେତୁ ଆଜି ବାହୁଡ଼ା, ଆମକୁ ବି ବହୁତ ଖୁସି ଲାଗୁଛି। ଆମେ ଯେହେତୁ ଏତେ ବଡ଼ ଗୋଟେ ଅଛୁ, ମନ୍ଦିରରେ ଗୋଟେ ସେବାରେ ଅଛୁ, ଅନୁଷ୍ଠାନରେ ଆମେ ବହୁତ କାହିଁ ଅନାଦି କାଳରୁ ଚାଲି ଆସିଛୁ। ମୁଁ ତ ଦେଖି ଆସୁଛି ଦୀର୍ଘ 22 ବର୍ଷ ହେବ ମାଆଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିକି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯାଏଁ ନେଇଯାଆନ୍ତି। ତାପରେ ଠାକୁର ଯାହା ଇଚ୍ଛା ଥିବ, ଯେମିତି ଯାହା ହୁଏ ସବୁ ତାଙ୍କ ନୀତିକାନ୍ତି ସେମିତି ଠାକୁର ପହଣ୍ଡି ହେଇକି ଯାଆନ୍ତି ରତ୍ନବେଦୀକୁ। ତାପରେ ଭିତରେ ସୁନାବେଶ ଅନୁଷ୍ଠିତ ହୁଏ। ତା ପରଦିନ ଅଧରପଣା ନୀତିକାନ୍ତି ହୁଏ। ତା ପରଦିନ ଯେମିତି ନୀଳାଦ୍ରି ବିଜେ ହୁଏ, ସବୁ ଆମର ଭିତରେ ହୁଏ।
ଯାହା କହୁଥିଲେ ଠିକ୍, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପୁରୀ ଭଳି ଏଠି ମଧ୍ୟ ରୀତିକାନ୍ତି ରହିଛି। ଏଠି ମହିଳାମାନଙ୍କର ଯେଉଁ ରହିଛି, ଏଇଟା ପୂର୍ବପୁରୁଷରୁ ଯେଉଁ ଦିନଠାରୁ ଏଠି ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଛି, ସ୍ୱତନ୍ତ୍ର ସୁଭଦ୍ରା ଦେବୀଙ୍କର ଯେଉଁ ରଥ ଟାଣିବାର ନିୟମ ସ୍ୱତନ୍ତ୍ର ଏଠି ମହିଳାମାନଙ୍କୁ ସ୍ୱାଧୀନତା ଦିଆଯାଇଛି। ଯେଉଁ ରଜା ଅଛନ୍ତି, ଯେଉଁ ରାଜା ଏଠି ଛେରାପହରା କରନ୍ତି, ସେବାୟତ ସେ ଯେଉଁ ଆଦ୍ୟ ସେବକ ଯାହା କହନ୍ତି, ତାଙ୍କର ଜଣେ ପୁତ୍ର, ରାଜାଙ୍କର ପୁତ୍ର ଏ ଶ୍ରୀକ୍ଷେତ୍ରର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ଆଦ୍ୟ ସେବକ ବର୍ଷ ଧରି କ'ଣ କହିବେ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରାର ଶୁଭେଚ୍ଛା। କହିବାକୁ ଚାହେଁ ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୁଭଦ୍ରା ରଥକୁ ମହିଳାମାନେ ଟାଣିବେ, ଯାହାଫଳରେ କି ଏହା ତ ବହୁ ବର୍ଷ ଧରି ରହିଆସିଛି। ଯେଉଁ ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି। ଆଉ କିଛି ସମୟ ପରେ ଯେଉଁ ଛେରା ପହଁରା ଆରମ୍ଭ ହେବ, ରାଜା ଆସିବେ, ତାପରେ କିଛି ସମୟ ପରେ ରଥ ଟଣା ହେବ।
ଆଉ କିଛି ସମୟ ପରେ ଯେଉଁ କହୁଥିଲେ, ଯାହା ପୁରୀର ରୀତିକାନ୍ତି ରହିଛି, ଏଠି ମଧ୍ୟ ସେଇ ରୀତିକାନ୍ତି ରହିଛି। ଏଠି ରାଜା ଆସିବେ, ରଥାରୂଢ଼ ହୋଇସାରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବି ବିରାଜମାନ ଅଛନ୍ତି। ପ୍ରଭୁ ଆସିକିରି ରଥାରୂଢ଼ ହୋଇସାରିଲା ପରେ ତାଙ୍କର ଯାହା ସ୍ୱତନ୍ତ୍ର ରୀତିକାନ୍ତି ରହିଛି, ରୀତିକାନ୍ତିର ସମାପ୍ତ ହେବ। ରାଜାଙ୍କର ଛେରାପହରା ସରିଲେ ରଥ ଟଣା କାର୍ଯ୍ୟ ଅନୁଷ୍ଠିତ ହେବ। ଆମ ପାଖରେ ଜଣେ ମହିଳା, ଏ ସ୍ଥାନୀୟ ମହିଳା ଉପସ୍ଥିତ ଅଛନ୍ତି। ଏଠି ସୁଭଦ୍ରାଙ୍କ ରଥ କିଏ ଟାଣନ୍ତି? ମହିଳାମାନେ।
ମହିଳାମାନେ।
କେତେ ବର୍ଷ ହେଲାଣି, କେମିତି ଅଛି?
କେତେ ବର୍ଷ ହେଲାଣି ଜାଣିନି।
ଆପଣ ଆଜି ପ୍ରଥମ ବର୍ଷ ଆସିଛନ୍ତି ବୋଧେ?
ଆଜ୍ଞା।
କେମିତି ଲାଗୁଛି ଏଇଟା ଶ୍ରୀକ୍ଷେତ୍ର ଭଳି ଲାଗୁଛି?
ବହୁତ ଭଲ। ଶ୍ରୀକ୍ଷେତ୍ର ପରିକି ଲାଗୁଛି।
ରଥ ଟାଣିବେ?
ଆଜ୍ଞା।
ଯେଉଁ ମହିଳାମାନେ ଆସନ୍ତି, ଆମ ପାଖରେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ଏ ମାଉସୀ ଜଣକୁ ପଚାରିବା। ଏଠି ମାଉସୀ, କ'ଣ ରହିଛି ଏଠି ରଥଯାତ୍ରାର? ଯେଉଁ ସୁଭଦ୍ରାଙ୍କ ରଥ କେଉଁମାନେ ଟାଣନ୍ତି ଏଠି? ଏଠି ଯେଉଁ ରଥଯାତ୍ରା ରହିଛି, ଏଠି ରଥଯାତ୍ରାରେ ସୁଭଦ୍ରାଙ୍କ ରଥ କେଉଁମାନେ ଟାଣନ୍ତି?
ମୁଁ ବାବା ଜାଣିନି।
ମାଉସୀ ବୋଧେ ଦୂରରୁ ଆସିଛନ୍ତି। ଯେଉଁମାନେ କ'ଣ କହିବେ, ସୁଭଦ୍ରାଙ୍କ ରଥ ଏଠି କିଏ ଟାଣନ୍ତି?
ଆମେ ଦୂରରୁ ଆସିଛୁ, ଆମେ ଜାଣିନୁ।
ଏଥିରୁ ଯାହା ସ୍ପଷ୍ଟୀକରଣ ଜଣାପଡ଼ୁଛି, ଏ ରଥଯାତ୍ରା ଦେଖିବା ପାଇଁ ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲାରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କିନ୍ତୁ ଏଠି ଯାହା ଆମେ ଶୁଣୁଥିଲୁ, ସ୍ଥାନୀୟ ଲୋକମାନେ, ସ୍ଥାନୀୟ ମହିଳାମାନେ ଏଠି ରଥ କାର୍ଯ୍ୟ ସମାପନ କରନ୍ତି। ଏଇ ଯେଉଁ ଗାରେହି ଅଞ୍ଚଳ ଅଛି, ଏ ଯେଉଁ ଜଗତସିଂହପୁର ଜିଲ୍ଲାର ଦେବୀ ନଦୀ ଉପକୂଳରେ ଯେଉଁ ଗାରେହି ଅଞ୍ଚଳ ଅଛି, ସେଇ ଗାରେହି ଅଞ୍ଚଳର ମହିଳାମାନେ ଆସନ୍ତି ଏବଂ ଅସ୍ତରଙ୍ଗର ଯେଉଁ ତାଳଦା ଦ୍ୱୀପାଞ୍ଚଳ ଅଛି, ସେ ଦ୍ୱୀପାଞ୍ଚଳର ମହିଳାମାନେ ମଧ୍ୟ ଆସନ୍ତି। ସମସ୍ତେ ଏକତ୍ରିତ ହୋଇକରି ଏଠି ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ଅଛି, ଏ ରଥ ଟାଣନ୍ତି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ନିଅନ୍ତି। ପୁରୀ ଭଳି ମଧ୍ୟ ଏଠି ସୁନାବେଶ, ଯେଉଁ ଆସନ୍ତାକାଲି ସୁନାବେଶ ରହିଛି, ଏଠି ମହାପ୍ରଭୁଙ୍କର ସୁନାବେଶ ଲାଗି ହେବ ଏବଂ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ମଧ୍ୟ ଆସିବେ, ଏ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତା ସହିତ ଅଧରପଣା ତା ପରଦିନ ରହିଛି। ଯେପରି ନୀଳାଦ୍ରି ବିଜେ କରିବେ ମହାପ୍ରଭୁ ଶ୍ରୀମନ୍ଦିରରେ, ଏଠି ମଧ୍ୟ ସେଇ ପ୍ରକାର ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଛି। ଅଙ୍ଗାଙ୍ଗୀ ଭାବେ କହିବାକୁ ଗଲେ ଯେଉଁ ଗାରେହି ଆଶ୍ରମର ଯେଉଁ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ଏଠି ଯେଉଁ ରଥଯାତ୍ରାର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ଯେବେଠୁ ଏଠି ମନ୍ଦିର ପ୍ରତିଷ୍ଠା ହେଇଛି, ମନ୍ଦିର ପ୍ରତିଷ୍ଠା ଆରମ୍ଭରୁ ଏଠି ଚାଲିଛି। ଠିକ୍ ପୁରୀ ଭଳି, ପୁରୀ ଶ୍ରୀକ୍ଷେତ୍ର ଭଳି ଏଠି ସମସ୍ତ ରୀତିକାନ୍ତି ମହାପ୍ରଭୁଙ୍କର ହୁଏ। ଏଠି ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଯେଉଁ ଆମର ତାଳଧ୍ୱଜ ରଥରେ ପ୍ରଭୁ ବଳଭଦ୍ର ବିରାଜମାନ କରିଛନ୍ତି, ଦର୍ପଦଳନରେ ସୁଭଦ୍ରା ଏବଂ ନନ୍ଦିଘୋଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭୁଜ କାଢ଼ି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେଉଁ ଗାରେହି ଆଶ୍ରମ ରହିଛି, ଏ ବଡ଼ଦାଣ୍ଡରେ ସେମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। ଗାରେହି ଆଶ୍ରମ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।